ଜୟ ଶ୍ରୀ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଇଂଲିଶ ବୁକ୍ର first chapter Parts of the Body ଏ ବିଷୟଟିର କୋଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। ଠିକ୍ ଅଛି ପିଲାମାନେ? ତେଣୁ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ଏବେ କୋଶ୍ଚିନ୍ ଆନ୍ସରକୁ ଯିବା ପିଲାମାନେ। କ'ଣ ରହିଛି ଫାର୍ଷ୍ଟ ନମ୍ବର ଦେଖିବା ଏବେ। ଫାର୍ଷ୍ଟ ୱାନ୍ ନମ୍ବର କ'ଣ ରହିଛି? କିଛି ମ୍ୟାଚିଂ ଆକ୍ଟିଭିଟିଜ୍। ଠିକ୍ ଅଛି, ଫାର୍ଷ୍ଟ ୱାନ୍ ନମ୍ବର ଯଦି ଦେଖିବା, କହୁଛି "Match the pictures under column A with the pictures under column B." Okay, column ଏରେ କିଛି ପିକ୍ଚର୍ସ ରହିଛି ଏବଂ କଲମ୍ ବିରେ ମଧ୍ୟ କିଛି ପିକ୍ଚର ରହିଛି। ଠିକ୍ ଅଛି, ସେମ୍ ପିକ୍ଚର ରହିଛି, ଯାହାକୁ ଆମେ ଗାର ଟାଣି ମ୍ୟାଚ୍ କରେଇବା। ଠିକ୍ ଅଛି, ଆମ ପାଇଁ ଗୋଟେ ଦେଇଦେଇଛି, "One is done for you." ଦେଖିପାରୁଛ, ପୁରା ଇଜି ଅଛି ପିଲାମାନେ, କେବଳ ଫିଗରକୁ ଫିଗର। ଦେଖିପାରୁଛ, ଏଠି ଗୋଟେ ହେଡ୍ ଅଛି କଲମ ଏରେ ଏବଂ କଲମ ବିରେ ମଧ୍ୟ ଗୋଟିଏ ହେଡ୍ ଅଛି। ମୁଁ ଯାହାକୁ ମ୍ୟାଚ୍ କରେଇ ଦେଇଛି ଅଲରେଡ଼ି। ତାପରେ ଦେଖିପାରୁଛ, କଲମ ଏରେ ଗୋଟେ ଆଇର ଚିତ୍ର ଅଛି ବା ଆଖିର ଚିତ୍ର ରହିଛି। ଠିକ୍ ଅଛି, ଏବଂ କଲମ ବିରେ ଗୋଟେ ଆଇ ଚିତ୍ର ରହିଛି ଏଠି ଦେଖିପାରୁଛ। ତାହେଲେ କଲମ ଏରେ ଥିବା ଆଇ ଚିତ୍ର ସହିତ ବା ଆଖି ଚିତ୍ର ସହିତ କଲମ ବିର ଆଖି ଚିତ୍ରକୁ ଆମେ ମ୍ୟାଚ୍ କରେଇବା ଗାର ଟାଣିକି। ଠିକ୍ ଅଛି, ଦେନ୍ କଲମ ଏରେ ଦେଖିପାରୁଛ, ଗୋଟେ ନୋଜର ଚିତ୍ର ରହିଛି ଏବଂ କଲମ ବିରେ ନୋଜ୍ କେଉଁଠି ରହିଛି? ଉପର ସାଇଡ଼ରେ ରହିଛି ବା ଉପର ପାଖରେ ରହିଛି। ଦେଖିପାରୁଛ, ଏଇ ନୋଜ୍କୁ ଏଇ ନୋଜ୍ ଦେଖିପାରୁଛ, ସେମ୍ ପିକ୍ଚର ବା ସେମ୍ ଚିତ୍ର, ତାକୁ ଆମେ ଗାର ଟାଣିଦେବା। ଠିକ୍ ଅଛି, ନେକ୍ସଟ କ'ଣ ରହିଛି? ନେକ୍ସଟ ଦେଖିପାରୁଛ, କଲମ ଏରେ ଗୋଟେ ଚିକ୍ ରହିଛି ପିଲାମାନେ ଏବଂ କଲମ ବିରେ ମଧ୍ୟ ଚିକ୍ ରହିଛି ଏଠି ଦେଖିପାରୁଛ। ତାହେଲେ ଏଇ ଚିକ୍କୁ ଏଇ ଚିକ୍ ଯେଉଁ ରହିଛି, ସେମ୍ ଚିତ୍ର କଲମ ଏରେ ଏବଂ କଲମ ବିରେ, ତାକୁ ଆମେ ଗାର ଟାଣିକି ମ୍ୟାଚ୍ କରିବା। ଠିକ୍ ଅଛି, ଦେଖିପାରୁଛ, ଇଏ ଚିକ୍ ଏବଂ କଲମ ବିରେ ମଧ୍ୟ ଚିକ୍ର ଫିଗର ରହିଛି ବା ପିକ୍ଚର ରହିଛି। ତାପରେ ଦେଖିବା କଲମ ଏରେ କ'ଣ ରହିଛି। ଦେଖିପାରୁଛ, ଚିକ୍ ତଳକୁ ରହିଛି ପିଲାମାନେ, ଟିଥ୍ ରହିଛି ଦେଖିପାରୁଛ, ଏବଂ କଲମ ବିରେ ମଧ୍ୟ ଟିଥ୍ ଏଠି ରହିଛି, ତାକୁ ଆମେ ଗାର ଟାଣିକି ମ୍ୟାଚ୍ କରିଦେବା। ଠିକ୍ ଅଛି, ତାପରେ କଲମ ଏରେ କ'ଣ ରହିଛି ଦେଖିପାରୁଛ? ଟିଥ୍ ତଳକୁ ଟଙ୍ଗ ରହିଛି ପିଲାମାନେ। ଠିକ୍ ଅଛି, ଟଙ୍ଗ ଏବଂ ବି ସାଇଡ଼ରେ ମଧ୍ୟ ଆମର ଏଠି ଟଙ୍ଗ ରହିଛି, ଦେଖିପାରୁଛ। ଠିକ୍ ଅଛି, ସେମ୍ ପିକ୍ଚରକୁ ସେମ୍ ପିକ୍ଚର, ତାକୁ ମଧ୍ୟ ଆମେ ଗାର ଟାଣିବା। ତାପରେ ନେକ୍ସଟ ହ୍ୟାଣ୍ଡ ରହିଛି ପିଲାମାନେ କଲମ ଏରେ ଏବଂ କଲମ ବିରେ ମଧ୍ୟ ଏଠି ଆମର ହ୍ୟାଣ୍ଡ ରହିଛି। ଠିକ୍ ଅଛି, ତାକୁ ମଧ୍ୟ ଆମେ ମ୍ୟାଚ୍ କରେଇଦେବା। ଏବଂ କଲମ ଏରେ ଫିଙ୍ଗର୍ସ ରହିଛି ଏବଂ କଲମ ବିରେ ମଧ୍ୟ ଆମର ଫିଙ୍ଗର୍ସ ରହିଛି, ତାକୁ ମଧ୍ୟ ଆମେ ଗାର ଟାଣି ମ୍ୟାଚ୍ କରିଦେବା। ଠିକ୍ ଅଛି ପିଲାମାନେ, ଇଏ ଥିଲା ୱାନ୍ ନମ୍ବର। ବର୍ତ୍ତମାନ ଆମେ ଟୁ ନମ୍ବରକୁ ଯିବା, ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର କ'ଣ ଦେଉଛି? ନେକ୍ସଟ ଟୁ ନମ୍ବର କହୁଛି ମ୍ୟାଚ୍ ଦ ପିକ୍ଚର୍ସ। ଠିକ୍ ଅଛି, "Match the pictures and writings under column A with the pictures under column B. One is done for you." ଠିକ୍ ଅଛି ପିଲାମାନେ, କ'ଣ କହୁଛି ଦେଖିବା। କଲମ ଏ ସାଇଡ଼ରେ ପିକ୍ଚର୍ସ ରହିଛି ଏବଂ ପିକ୍ଚର୍ସ ତଳେ ସେହି ପାର୍ଟସ୍ ଗୁଡ଼ିକର ନେମ୍ ମେନସନ୍ କରାଯାଇଛି ବା ଲେଖାଯାଇଛି ଏବଂ କଲମ ବିରେ ଓନ୍ଲି ପିକ୍ଚର ରହିଛି। ଆମେ କଲମ ଏ ର ପିକ୍ଚର ଏବଂ ତାର ରାଇଟିଂ ଯେଉଁ ରହିଛି ବା ପାର୍ଟସର ନେମ୍ ରହିଛି, ତାକୁ ମ୍ୟାଚ୍ କରେଇକି କଲମ ବିରେ ଥିବା ପିକ୍ଚର ସହିତ ଗାର ଟାଣିବା ବା ମ୍ୟାଚ୍ କରେଇବା। ଠିକ୍ ଅଛି, ଗୋଟେ ଦେଇ ଦେଇଛି ଦେଖିପାରୁଛ। ଏପଟ ସାଇଡ଼ରେ ଆମର କଲମ ଏରେ ନୋଜ୍ ରହିଛି ଏବଂ ନୋଜ୍ ତଳେ ତାର ସ୍ପେଲିଂ ମେନସନ୍ କରାଯାଇଛି ବା ଲେଖାଯାଇଛି, ଦେଖିପାରୁଛ। ଏବଂ କଲମ ବିରେ କେବଳ ନୋଜ୍ ରହିଛି ପିକ୍ଚର, ତାକୁ ମ୍ୟାଚ୍ କରାଇଛି। ଠିକ୍ ଅଛି, ଆମର ଦେଇଦେଇଛି ଅଲରେଡ଼ି ଏଇଟା ଆମ ପାଇଁ। ତାପରେ ଆମେ ନେକ୍ସଟକୁ ଯିବା। କଲମ ଏରେ ଫାଷ୍ଟ ପିକ୍ଚର ଦେଖିପାରୁଛ, ହେଡ୍ ରହିଛି ଏବଂ ହେଡ୍ ଲେଖାଯାଇଛି ମଧ୍ୟ HEAD। ଏବଂ କଲମ ବିରେ ଏଠାରେ ଆମର ହେଡ୍ ରହିଛି, ତାକୁ ଆମେ ଗାର ଟାଣିଦେବା। ଠିକ୍ ଅଛି, ମ୍ୟାଚ୍ କରେଇଦେଲେ। ତାପରେ ନେକ୍ସଟ ପିକ୍ଚର କ'ଣ ରହିଛି ଦେଖିପାରୁଛ। ନେକ୍ସଟ ପିକ୍ଚର କଲମ ଏରେ I ରହିଛି ଏବଂ ସ୍ପେଲିଂରେ ଲେଖାଯାଇଛି EYE, I. ଠିକ୍ ଅଛି। ବର୍ତ୍ତମାନ କଲମ ବିରେ କେଉଁଠି ରହିଛି I? ଏଇଠି ରହିଛି, ଦେଖିପାରୁଛ। ଆମେ ତାକୁ ମ୍ୟାଚ୍ କରେଇଦେବା। ଏପଟେ କଲମ ଏରେ I ସହିତ କଲମ ବି ଏଠାରେ I ରହିଛି। ଠିକ୍ ଅଛି, ଦେଖିପାରୁଛ। ତାକୁ ଆମେ ମ୍ୟାଚ୍ କରେଇଦେବା। ଓକେ, ତାପରେ ଚିକ୍ ରହିଛି ପିଲାମାନେ କଲମ ଏ ସାଇଡ଼୍ରେ। କଲମ ବି ସାଇଡ଼୍ରେ ଚିକ୍ ଏଠାରେ ରହିଛି, ଏଠି ଦେଖିପାରୁଛ। ଫିଙ୍ଗର୍ସ ତଳକୁ ଏଠି ଏଇ ଚିକ୍ ସହିତ ଚିକ୍କୁ ଗାର ଟାଣି ମ୍ୟାଚ୍ କରେଇଦେବା। ଠିକ୍ ଅଛି। ତାପରେ କଲମ ଏରେ ଟିଥ୍ ଲେଖାଯାଇଛି ଏବଂ ଟିଥ୍ର ପିକ୍ଚର ରହିଛି, ଦେଖିପାରୁଛ, ଦାନ୍ତ। ତାପରେ କଲମ ବିରେ ମଧ୍ୟ ରହିଛି ଟିଥ୍ର ଚିତ୍ର, ଦେଖିପାରୁଛ ଏଇଠି। ଆକୁ ମଧ୍ୟ ମ୍ୟାଚ୍ କରେଇଦେବା ଗାର ଟାଣିକି। ଠିକ୍ ଅଛି। ତାପରେ କଲମ ଏ ସାଇଡ଼୍ରେ କ'ଣ ରହିଛି ଦେଖିପାରୁଛ। ଟଙ୍ଗ, TONGUE, tongue, ଜିଭ। କଲମ ବିରେ ରହିଛି ଟଙ୍ଗ, ଟିଥ୍ର ଉପରକୁ ରହିଛି, ଦେଖିପାରୁଛ କଲମ ବିରେ। ତାହେଲେ ତାକୁ ମଧ୍ୟ ଆମେ ଗାର ଟାଣିକି ମ୍ୟାଚ୍ କରେଇଦେବା। ଠିକ୍ ଅଛି। ଏପଟେ କଲମ ଏ ସହିତ କଲମ ବି ଗାର ଟାଣିକି ମ୍ୟାଚ୍ କରେଇଦେବା, ଟଙ୍ଗକୁ ଟଙ୍ଗ ସହିତ। ତାପରେ ନେକ୍ସଟ ଚିତ୍ର କ'ଣ ରହିଛି ଦେଖିବା। କଲମ ଏ ସାଇଡ଼୍ରେ ହ୍ୟାଣ୍ଡ ରହିଛି ପିଲାମାନେ, HAND, hand ଲେଖାଯାଇଛି ଏବଂ ପିକ୍ଚର ରହିଛି। କଲମ ବିରେ ଦେଖିପାରୁଛ, ଏଠି କେବଳ ହ୍ୟାଣ୍ଡର ପିକ୍ଚର ରହିଛି, ତାକୁ ମ୍ୟାଚ୍ କରେଇଦେବା। ତାପରେ ପିଲାମାନେ, କଲମ ଏ ସାଇଡ଼୍ରେ ଫିଙ୍ଗର ପିକ୍ଚର ସହିତ ଫିଙ୍ଗର୍ସ ଲେଖାଯାଇଛି। ଠିକ୍ ଅଛି। ଏବଂ କଲମ ଏ ସାଇଡ଼୍ରେ ଫିଙ୍ଗର୍ସ ସହିତ କଲମ ବି ସାଇଡ଼୍ରେ ଥିବା କେବଳ ପିକ୍ଚର ଫିଙ୍ଗର୍ସର, ତାକୁ ମ୍ୟାଚ୍ କରେଇଦେବା ଗାର ଟାଣିକି। ଠିକ୍ ଅଛି ପିଲାମାନେ, ଦେଖିପାରୁଛ ଟିକେ ପିଲାମାନେ, ସ୍କ୍ରିନ୍ଟି ଛୋଟ ଯୋଗୁଁ ଟିକେ ଗାର ଟାଣିବାରେ ଅସୁବିଧା ହେଉଛି। ଠିକ୍ ସେ ଅତି ଇଜି ଅଛି ପିଲାମାନେ, କିଛି ଅସୁବିଧା ନାହିଁ। ଚିତ୍ରକୁ ଚିତ୍ର ସହିତ ଆରାମସେ ତୁମେମାନେ ଦେଖି ଦେଖି ମ୍ୟାଚ୍ କରେଇ ପାରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ନମ୍ବରକୁ ଯିବା। Next 3 number. Next 3 ନମ୍ବରରେ କ୍ୱେଶ୍ଚିନ୍ କ'ଣ କହୁଛି? Match the writings under column A with the pictures under column B. ଠିକ୍ ଅଛି ପିଲାମାନେ, କଲମ ଏ ସାଇଡ଼୍ରେ ଆଉ ପିକ୍ଚର ନାହିଁ ପିଲାମାନେ, ବର୍ତ୍ତମାନ କେବଳ ହିଁ ସ୍ପେଲିଂ ଲେଖାଯାଇଛି, ବଡି ପାର୍ଟସ୍ ଗୁଡ଼ିକର ନେମ୍ କେବଳ ମେନସନ୍ କରାଯାଇଛି ବା ଲେଖାଯାଇଛି ଏବଂ କଲମ ବି ସାଇଡ଼୍ରେ ସେଇ ପିକ୍ଚର ଗୁଡ଼ିକ ରହିଛି। ଠିକ୍ ଅଛି। ବର୍ତ୍ତମାନ ଆମେ ତାର ଲେଖା ସହିତ ପିକ୍ଚରକୁ ମ୍ୟାଚ୍ କରାଇବା। ଠିକ୍ ଅଛି। ଫାଷ୍ଟ ହେଡ୍ ଲେଖାଯାଇଛି, ଦେଖିପାରୁଛ କଲମ ଏ ସାଇଡ଼୍ରେ HEAD, head କ'ଣ ନା ମୁଣ୍ଡ। ଏବଂ କଲମ ବି ସାଇଡ଼୍ରେ ଦେଖିପାରୁଛ, ଏଠାରେ ହେଡ୍ର ପିକ୍ଚର ରହିଛି। ଠିକ୍ ଅଛି। ବର୍ତ୍ତମାନ ଆମେ ଗାର ଟାଣିଦେଲେ। ଠିକ୍ ଅଛି। କଲମ ଏ ସାଇଡ଼୍ରେ ବର୍ତ୍ତମାନ ଆମ ପାଇଁ ଅଲରେଡ଼ି ଗୋଟେ ଦେଇ ଦେଇଛି, I ଲେଖାଯାଇଛି ଏବଂ ଆଇକୁ I picture ସହିତ ଗାର ଟଣା ଯାଇଛି। ଠିକ୍ ଅଛି। ତାପରେ ପିଲାମାନେ, ନୋଜ୍ ଲେଖାଯାଇଛି, ଦେଖିପାରୁଛ, NOSE, nose ସହିତ ଆମେ କଲମ ବିରେ ଥିବା ନୋଜ୍ ପିକ୍ଚରକୁ ଗାର ଟାଣିଦେବା, ଦେଖିପାରୁଛ। ନେକ୍ସଟ କଲମ ଏରେ କ'ଣ ଲେଖାଯାଇଛି ଦେଖିବା ଯଦି, ଚିକ୍ ଲେଖାଯାଇଛି ପିଲାମାନେ, CHEEK ଲେଖାଯାଇଛି, ଦେଖିପାରୁଛ, ଚିକ୍, ଗାଲ। ଠିକ୍ ଅଛି। ଏବଂ କଲମ ବିରେ ଦେଖିବା କୋଉଠି ପିକ୍ଚର ରହିଛି ଚିକ୍। ଠିକ୍ ଅଛି, ଦେଖିପାରୁଛ। ତାହେଲେ କଲମ ଏ ସାଇଡ଼ର ଚିକ୍ ସହିତ ଆମେ କଲମ ବିର ଚିକ୍ ପିକ୍ଚର ଯେଉଁ ରହିଛି ତାକୁ ଗାର ଟାଣିଦେବା। ଠିକ୍ ଅଛି। ତାପରେ ଦେଖିବା କ'ଣ ଲେଖାଯାଇଛି। ଟିଥ୍ ଲେଖାଯାଇଛି, TEETH ଲେଖାଯାଇଛି, ଦେଖିପାରୁଛ, ଟିଥ୍ ଦାନ୍ତ। ଟୁଥର ପ୍ଲୁରାଲ TOOTH। ଠିକ୍ ଅଛି। ଟୁଥ୍ ଇଏ ହେଉଛି ସିଙ୍ଗୁଲାର, TOOTH, ଇଏ ଆମର ସିଙ୍ଗୁଲାର ଟୁଥ୍, ଗୋଟିଏ ଦାନ୍ତକୁ ବୁଝିବା ଏବଂ ଟିଥ୍ ଏହାର ପ୍ଲୁରାଲ, ବହୁତ ଗୁଡ଼ାଏ ଦାନ୍ତକୁ ବୁଝିବା। ଠିକ୍ ଅଛି। ଏବଂ ଟିଥ୍ ଲେଖା ସହିତ ତାର ପିକ୍ଚର କଲମ ବିରେ ରହିଛି, ତାକୁ ଗାର ଟାଣିଦେବା। ଠିକ୍ ଅଛି ପିଲାମାନେ। ନେକ୍ସଟ ଦେଖିବା କଲମ ଏରେ କ'ଣ ଲେଖାଯାଇଛି। ଟଙ୍ଗ ଲେଖାଯାଇଛି, ଦେଖିପାରୁଛ, TONGUE। ଠିକ୍ ଅଛି। TONGUE ରହିଛି ସ୍ପେଲିଂ। ଟଙ୍ଗ ଲେଖା ସହିତ ଆମେ କଲମ ବିରେ ଥିବା ଟଙ୍ଗ ପିକ୍ଚରକୁ ଗାର ଟାଣିଦେବା। ଦେଖିପାରୁଛ, ଟଙ୍ଗ ପିକ୍ଚରଟି ଆମର ଏଠି ରହିଛି ଏବଂ ଲେଖା ସହିତ ଆମେ ଗାର ଟାଣିଦେଲେ। ଠିକ୍ ଅଛି। ବର୍ତ୍ତମାନ ତା ତଳକୁ କ'ଣ ରହିଛି? କଲମ ଏରେ ହ୍ୟାଣ୍ଡ ଲେଖାଯାଇଛି, ଦେଖିପାରୁଛ, HAND, hand. Hand କ'ଣ ନା ହାତ। ତାହେଲେ ହ୍ୟାଣ୍ଡର ସ୍ପେଲିଂ ସହିତ ଆମେ ପିକ୍ଚର ଗାର ଟାଣିଦେବା ଏପଟେ ସାଇଡ୍ କଲମ ବିରେ। ଠିକ୍ ଅଛି। ତାପରେ ଫିଙ୍ଗର୍ସ ଲେଖାଯାଇଛି ପିଲାମାନେ, କଲମ ବିରେ ଫିଙ୍ଗର୍ସର ଚିତ୍ର ରହିଛି, ଦେଖିପାରୁଛ। ଆକୁ ମଧ୍ୟ ଗାର ଟାଣିଦେବା। ପିଲାମାନେ, ସେମ୍ ପ୍ରୋସେସ୍, କିଛି ନାହିଁ ଆଉ ଅଲଗା। ଫାଷ୍ଟ ପିକ୍ଚର ସହିତ ପିକ୍ଚର 1 ନମ୍ବରରେ ଆମେ ମ୍ୟାଚ୍ କଲେ। 2 ନମ୍ବରରେ ପିକ୍ଚର ତଳେ ସେହି ପିକ୍ଚର ଗୁଡ଼ିକର ନେମ୍ ଥିଲା କଲମ ଏ ସାଇଡ଼୍ରେ ଏବଂ କଲମ ବି ସାଇଡ଼୍ରେ କେବଳ ପିକ୍ଚର ଥିଲା, ତାକୁ ଆମେ ମ୍ୟାଚ୍ କଲେ। ବର୍ତ୍ତମାନ 3 ନମ୍ବରରେ କଲମ ଏ ସାଇଡ଼୍ରେ ଓନ୍ଲି ସ୍ପେଲିଂ ଆସିଲା ବା ପାର୍ଟସ୍ ଗୁଡ଼ିକର ନେମ୍ ରହିଲା। ତାପରେ କଲମ ବିରେ କେବଳ ପାର୍ଟସ୍ ଗୁଡ଼ିକର ପିକ୍ଚର ରହିଲା, ତାକୁ ଆମେ ମ୍ୟାଚ୍ କଲେ। ଠିକ୍ ଅଛି। ଇଏ ଥିଲା 3 ନମ୍ବର। ତାପରେ 4 ନମ୍ବର ଦେଖିବା। 4 ନମ୍ବର ବର୍ତ୍ତମାନ କେବଳ ହିଁ ଲେଖା ରହିଛି ପିଲାମାନେ, ଆଉ ପିକ୍ଚର ନାହିଁ। ଠିକ୍ ଅଛି। 4A ଯଦି ଦେଖିବା, match the writings under column A with the writings under column B. One is done for you. ଠିକ୍ ଅଛି। ଆମ ପାଇଁ ଗୋଟିଏ ମଧ୍ୟ ଦେଇଦେଇଛି, ଦେଖିପାରୁଛ, HEAD ଲେଖାଯାଇଛି କଲମ ଏ ସାଇଡ଼୍ରେ ଏବଂ କଲମ ବି ସାଇଡ଼୍ରେ ମଧ୍ୟ ସେଇ ସେମ୍ ସ୍ପେଲିଂ ରହିଛି। ଦେଖ, HEAD, head. କେଉଁଠି ଲେଖାଯାଇଛି? କଲମ ଏରେ ଏଇଠି ଏବଂ କଲମ ବିରେ ଏଇଠି। ଠିକ୍ ଅଛି। ଆଉ ପିକ୍ଚର ନାହିଁ, ବର୍ତ୍ତମାନ ଲେଖା। ଠିକ୍ ଅଛି। ହେଡ୍ ଏବଂ ଏପଟେ ମଧ୍ୟ ହେଡ୍ ଲେଖାଯାଇଛି, ତାକୁ ମଧ୍ୟ ଆମେ ଗାର ଟାଣିଦେବା। ତାପରେ ଦେଖିବା ଯଦି I ଲେଖାଯାଇଛି କଲମ ଏରେ, କଲମ ବିରେ ମଧ୍ୟ ଏଠି I ଲେଖାଯାଇଛି, ଦେଖିପାରୁଛ। ଠିକ୍ ଅଛି। ତାହେଲେ ଏପଟେ ଏ I ସହିତ ଏଇଠି ଆମର ଲେଖାଯାଇଛି I, ଦେଖିପାରୁଛ। ଠିକ୍ ଅଛି। ଏଇଠି ରହିଛି, ତାକୁ I ସହିତ I match କରିଦେବା ଗାର ଟାଣିକି। ତାପରେ ଦେଖିପାରୁଛ, ନୋଜ୍ ଲେଖାଯାଇଛି, ନୋଜ୍। ଏପଟେ ସାଇଡ଼୍ରେ ମଧ୍ୟ ନୋଜ୍ ଏଇଠି ରହିଛି କଲମ ବିରେ। କଲମ ଏରେ ନୋଜ୍, କଲମ ବିର ନୋଜ୍ ସହିତ ଗାର ଟାଣିଦେବା। ଠିକ୍ ଅଛି। ସେମ୍ ସ୍ପେଲିଂ ଦେଖି ଦେଖିକା ଠିକ୍ ସେ ଗାର ଟାଣିଦେବ ପିଲାମାନେ, କିଛି ନାହିଁ, ସେମ୍ ସ୍ପେଲିଂ ଦେଖ, ପଢ଼ିବାକୁ ଚେଷ୍ଟା କର। ନୋଜ୍, ଏପଟେ ନୋଜ୍ ଲେଖାଯାଇଛି, ନାକ। ଠିକ୍ ଅଛି। ଯାହାର ଅର୍ଥ ନାକ। ଆମେ ଏବେ ପିକ୍ଚରରେ ଦେଖିଛେ, ଗାର ଟାଣିଛେ। ତାପରେ ଚିକ୍ ଦେଖିପାରୁଛ, ଚିକ୍ କଲମ ବିରେ ବି ଲେଖାଯାଇଛି ଚିକ୍। ଏଇଟା ଆମ ପାଇଁ କରିଦେଇଛି, ଦେଖିପାରୁଛ, ଚିକ୍ ଚିକ୍। ଠିକ୍ ଅଛି, ଗାର ଟାଣି ଦେଇଛି। ତାପରେ ଟିଥ୍, କଲମ ଏରେ ଦେଖିପାରୁଛ ଟିଥ୍ ଲେଖାଯାଇଛି, କଲମ ବିରେ ଏଇଠି ଅଛି ଟିଥ୍, ଦେଖିପାରୁଛ। ତାପରେ ଟଙ୍ଗ ଲେଖାଯାଇଛି, TONGUE। କଲମ ବିରେ ଏଇଠି ଟଙ୍ଗ ଲେଖାଯାଇଛି, ଦେଖିପାରୁଛ। ତାହେଲେ ସେ ଟଙ୍ଗ ସହିତ ଟଙ୍ଗକୁ ଗାର ଟାଣିଦେବା। ଦେଖ, ଏଇଠି ଆମର ଟଙ୍ଗଟି ରହୁଛି ଏବଂ ଏପଟ ସାଇଡ଼ରେ ଟଙ୍ଗ ଏଇଠି ଅଛି। ଠିକ୍ ଅଛି, ସେମ୍ ସ୍ପେଲିଂ। ତାପରେ ଦେଖିବା ହ୍ୟାଣ୍ଡ ଲେଖାଯାଇଛି ଏବଂ ଏଇ ବି ସାଇଡ଼ରେ ମଧ୍ୟ ଏଠି ହ୍ୟାଣ୍ଡ ଲେଖାଯାଇଛି, ଦେଖିପାରୁଛ, ସେମ୍ ସ୍ପେଲିଂ, ତାକୁ ଗାର ଟାଣିଦେବା। ତାପରେ ଫିଙ୍ଗର୍ସ ଲେଖାଯାଇଛି, ଦେଖିପାରୁଛ, ଏଠି ବି ଫିଙ୍ଗର୍ସ କଲମ ବି ସାଇଡ଼ରେ ରହିଛି, ସେମ୍ ସ୍ପେଲିଂ ଦେଖ। ହଁ, ଠିକ୍ ସେ ଦେଖି ଦେଖି ଆରାମସେ ଆମେ କରିପାରିବା, ପୁରା ଅତି ସରଳ, ପୁରା ସହଜ ଅଛି। ତାପରେ ଦେଖିପାରୁଛ ପିଲାମାନେ, କ'ଣ ଦେଇଛି 5 ନମ୍ବରରେ? 5 ନମ୍ବର କହୁଛି, match the word with the picture and colour the circle. ଠିକ୍ ଅଛି, ଗୋଟିଏ ପିକ୍ଚର ରହିଛି ଏବଂ ଏପଟେ ବକ୍ସରେ କିଛି ପାର୍ଟସ୍ ଗୁଡ଼ିକର ନେମ୍ ରହିଛି। ଯେଉଁଟା ଠିକ୍ ପିକ୍ଚର ସହିତ ସ୍ପେଲିଂ ଠିକ୍ ଅଛି, ତାକୁ ଆମେ ସର୍କଲରେ କଲରିଂ କରିବା। ଦେଖିପାରୁଛ, ଏପଟେ ନୋଜ୍ର ପିକ୍ଚର ରହିଥିଲା, ଏପଟେ ସ୍ପେଲିଂ ରହିଛି, ଟିଥ୍ ରହିଛି, ନୋଜ୍ ରହିଛି, ଲିପ୍ ରହିଛି। ତାହେଲେ ନୋଜ୍ ଆଉ କେଉଁଠି ନୋଜ୍ ଲେଖାଯାଇଛି ନା ଏଇଟାକୁ କଲରିଂ କରିଛି। ଠିକ୍ ଅଛି, ଏଇଟାକୁ କଲରିଂ କରିଦେଇଛି ମଝିଟା। ତାପରେ ଦେଖିପାରୁଛ, ତାପରେ ଟଙ୍ଗର ଚିତ୍ର ରହିଛି ପିଲାମାନେ, ଏପଟେ ଟଙ୍ଗ। ଠିକ୍ ଅଛି, ଏପଟେ ସାଇଡ଼ରେ ଲେଗ୍, ଆର୍ମ, ଟଙ୍ଗ। ତେଣୁ ଠିକ୍ ଉତ୍ତରଟି କେଉଁଟା ନା ଟଙ୍ଗ। ତେଣୁ ଏଇ ଘରଟାକୁ ଆମେ କ'ଣ କରିଦେବା ନା କଲରିଂ କରିଦେବା। ଠିକ୍ ଅଛି, ଟଙ୍ଗ ସ୍ପେଲିଂ ଯାହା ଅଛି TONGUE। ଠିକ୍ ଅଛି, ତାପରେ ପିକ୍ଚରଟି ଦେଖିପାରୁଛ, ଫିଙ୍ଗର, ଫିଙ୍ଗରର ପିକ୍ଚର ରହିଛି, ଏପଟେ ରହିଛି ହେୟାର, ଫିଙ୍ଗର, ଆଙ୍କେଲ। ତାହେଲେ ଆମେ ଫିଙ୍ଗର ସ୍ପେଲିଂ ଲେଖାଥିବା ସର୍କଲଟିକୁ କଲରିଂ କରିଦେବା। ଦେଖିପାରୁଛ ଏଇଠି? ଠିକ୍ ଅଛି, ଏଟାକୁ କଲରିଂ କରିଦେବା। ତାପରେ ନେକ୍ସଟ ପିକ୍ଚର କ'ଣ ରହିଛି ଦେଖିପାରୁଛ? ହେଡ଼ର ଚିତ୍ର ରହିଛି। ତାହେଲେ ଲେଖାଯାଇଛି ଏପଟେ ହେଡ଼୍, ଏଲବୋ, ପାମ୍। ଠିକ୍ ଅଛି, ବର୍ତ୍ତମାନ ଆମେ ହେଡ଼୍ ଯେଉଁଟା କରେକ୍ଟ, ତା ସହିତ ସେଇଟାର ସର୍କଲଟିକୁ କଲରିଂ କରିଦେବା ବା ରଙ୍ଗ କରିଦେବା। ଠିକ୍ ଅଛି, ଦେଖିପାରୁଛ? ତାପରେ ନେକ୍ସଟ ପିକ୍ଚରକୁ ଯିବା। ଟିଥର ପିକ୍ଚର ରହିଛି ପିଲାମାନେ, ଦେଖିପାରୁଛ? ଏପଟେ ରହିଛି ଚିକ୍, ଚିନ୍ ଆଉ ଟିଥ୍। ଠିକ୍ ଅଛି, ତାହେଲେ କରେକ୍ଟ ଆନ୍ସରଟି ଏ ତଳଟି ହେବ। ସେଟାକୁ ଆମେ ସର୍କଲଟିକୁ ଭଲରେ କଲରିଂ କରିଦେବା। ପିଲାମାନେ, ମୋତେ ଟିକେ ଅସୁବିଧା ହେଉଛି କଲରିଂ କରିବା ପାଇଁ, ତୁମେମାନେ ଠିକ୍ ସେ କଲରିଂ କରିଦେବ। ଠିକ୍ ଅଛି, ତାପରେ ଗୋଟେ ଆଇର ଚିତ୍ର ରହିଛି, ଦେଖିପାରୁଛ, ଆଖି। ତାହେଲେ ଫାଷ୍ଟ ଏଠି ଆମର ଲେଖାଯାଇଛି I ଲେଖାଯାଇଛି। ସେ ସର୍କଲଟିକୁ ଆମେ କଲରିଂ କରିଦେବା ଠିକ୍ ସେ। ଦେଖିପାରୁଛ ତ କେତେ ଇଜି ଅଛି ପିଲାମାନେ? ବହୁତ ଇଜି, ଆରାମସେ ତମେ କରିପାରିବ। ଠିକ୍ ଅଛି, ତାପରେ ଗୋଟିଏ ବଡ଼ି ଦେଇଛି ପିଲାମାନେ ଏବଂ ଡଟ୍ସ ଗୁଡ଼ିକ ଦେଇଛି। ତାକୁ ଆମେ କ୍ଲିଅର କରିକି ତାକୁ ଡଟ୍ସ ଗୁଡ଼ିକୁ ପୁରା ଠିକ୍ ସେ ପେନସିଲ୍ ସାହାଯ୍ୟରେ ତମେ ଡଟ୍ସ ଗୁଡ଼ିକୁ ପୁରା ଗାର ଟାଣିକି ଠିକ୍ ସେଇ ବଡ଼ିଟାକୁ ବନେଇଦେବ। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ କ'ଣ ଦେଉଛି? Colour the following picture. ଏଟା ଗୋଟେ ପିକ୍ଚର ଦେଇଛି, ତାକୁ କଲରିଂ କରିବାକୁ କହିଛି ପିଲାମାନେ। ଠିକ୍ ଅଛି, ନେକ୍ସଟ ନମ୍ବର କ'ଣ ଆଉ ଅଛି ଦେଖିବା। My palm, place one palm in the center of the box given below. With your other hand, draw an outline. ପିଲାମାନେ, ଏଠାରେ ଗୋଟେ ବକ୍ସ ଦେଇଛି, ଦେଖିପାରୁଛ? ଏଠାରେ ତୁମମାନଙ୍କର ପାମ୍ଟିକୁ ରଖିବ, ପାପୁଲିଟିକୁ ରଖିବ। ପାପୁଲିଟି ଅନୁସାରେ ନିଜର ହାତର ଯେଉଁ ଫିଙ୍ଗର ରଖିକି ଏମିତି ତାକୁ ଆଉଟଲାଇନ୍ ଅନୁସାରେ, ଠିକ୍ ଅଛି, ଠିକ୍ ସେ ବନେଇଦେବ ତୁମର ପାପୁଲିଟି। ଠିକ୍ ଅଛି, ଭଲ ଭାବରେ ଠିକ୍ ସେ ରଖିକି ପିଲାମାନେ ହାତଟିକୁ ରଖିବ ପ୍ରପର ଭାବରେ ପେପର ଉପରେ ବା ବୁକ୍ ଉପରେ ଯେଉଁ ବକ୍ସଟା ଅଛି। ଠିକ୍ ଅଛି, ତାକୁ ତା ଚାରି ପାଖରେ ଧୀରେ ଧୀରେ ପେନସିଲରେ ପୁରା ପାମ୍ଟିକୁ ବନେଇବାକୁ ଚେଷ୍ଟା କରିବ ପିଲାମାନେ। ଠିକ୍ ଅଛି, ମୁଁ ଯେହେତୁ ଏଇଟା ସ୍କ୍ରିନରେ କରୁଛି, ଠିକ୍ ସେ ହେଇପାରୁନି, ତୁମେମାନେ ଠିକ୍ ସେ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି, ଇଏ ଥିଲା ପିଲାମାନେ ଏଇ ଚାପ୍ଟରଟିର କୋଶ୍ଚିନ୍ ଆନ୍ସର୍। ଥରେ ଦେଖା ହେବା ନେକ୍ସଟ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।